ବଲିଉଡ ଫିଲ୍ମ ଜଗତର ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ପରେଶ ରାୱଲ। ତାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ବେଶ୍ ଛୁଇଁବା ସହ ତାଙ୍କୁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଯଦି କୌଣସି ଫିଲ୍ମରେ ପରେଶ ରାୱଲ ଥାନ୍ତି, ତେବେ ସେ ଫିଲ୍ମ ଚାଲୁ କି ନ ଚାଲୁ, କିନ୍ତୁ ତାଙ୍କ ମଜେଦାର ଆକ୍ଟିଂ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। କେବଳ ଯେ ତାଙ୍କ ଆକ୍ଟିଂ ନୁହେଁ, ଏହା ସହ ତାଙ୍କ ମଜେଦାର ଅନ୍ଦାଜ ଏବଂ ନିଜ ପର୍ସନାଲିଟି ଯୋଗୁଁ ଦର୍ଶକଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦୀର୍ଘ 3 ଦଶନ୍ଧି ଧରି ପରେଶ ରାୱଲ ଅଭିନୟ ଦୁନିଆରେ ଜଡ଼ିତ ଥିବାବେଳେ ଏହା ସହ ରାଜନୀତିରେ ମଧ୍ୟ ସକ୍ରିୟ ଅଛନ୍ତି ପରେଶ। ତେବେ ଆମେ ଆଜି କାହିଁକି ତାଙ୍କ ବିଷୟରେ ଚର୍ଚ୍ଚା କରୁଛେ? କାରଣ ଆଜି ହେଉଛି ପରେଶ ରାୱଲଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଏବେ ଜାଣିବା ତାଙ୍କ ପର୍ସନାଲ ଲାଇଫ ବିଷୟରେ। ପରେଶ ରାଉଲଙ୍କ ଜନ୍ମ ମୁମ୍ବାଇଠାରେ 30 ମେ 1955 ମସିହାରେ, ଅର୍ଥାତ୍ ଆଜିର ଦିନରେ ହୋଇଥିଲା ଏବଂ ସେଠାରେ ସେ ତାଙ୍କର ସ୍ନାତକୋତ୍ତର ସାରିବା ପରେ ଥିଏଟର ଜଏନ୍ କରିଥିଲେ। ଏହାପରେ ସେ 1979ରେ ମିସ୍ ଇଣ୍ଡିଆ ସ୍ୱରୂପ ସମ୍ପତଙ୍କୁ ବିବାହ କରିଥିଲେ। ନିଜ ଫିଲ୍ମ କ୍ୟାରିୟର ଆରମ୍ଭ ପୂର୍ବରୁ ପରେଶ ରାଉଲ ବ୍ୟାଙ୍କରେ ଚାକିରି କରିଥିଲେ, କିନ୍ତୁ ସେ ସମୟରେ ତାଙ୍କୁ ଅନୁଭବ ହେଲା କି ସେ ଫିଲ୍ମ ଜଗତ ପାଇଁ ବନିଛନ୍ତି। ଏହାପରେ 1995ରେ ଅର୍ଜୁନ ଫିଲ୍ମ ଜରିଆରେ ଡେବ୍ୟୁ ଆରମ୍ଭ କଲେ। କ୍ୟାରିୟର ଆରମ୍ଭରେ ତ ସେ ନେଗେଟିଭ ରୋଲ କରୁଥିଲେ, କିନ୍ତୁ ପରେ ସେ କମେଡିରେ ନିଜର ଜଲବା ଦେଖାଇଲେ। ବର୍ତ୍ତମାନ ସୁଦ୍ଧା ପରେଶ ରାୱଲ 270ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିସାରିଥିବା ବେଳେ ସେଗୁଡ଼ିକ ମଧ୍ୟରେ ରାମ ଲଖନ, ସ୍ୱର୍ଗ, କିଙ୍ଗ ଅଙ୍କଲ, ସର୍ଦ୍ଦାର, ହିରୋ ନମ୍ବର 1, ଚାଚି 420, ଆକ୍ରୋଶ ଏବଂ କୁଲି ନମ୍ବର 1 ଅନ୍ୟତମ। ସେହିପରି ଆଗକୁ ହଙ୍ଗାମା 2 ଏବଂ ତୁଫାନରେ ନଜର ଆସିବେ ପରେଶ। ତେବେ ତାଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଭାସ୍କର ତରଫରୁ ମଧ୍ୟ ଅନେକ ଅନେକ ଶୁଭକାମନା ସହ ତାଙ୍କର ଦୀର୍ଘାୟୁ କାମନା ଜଣାଉଛୁ। Bureau report, Odisha Bhaskar.